ରାତି 4ଟାରେ ଉଠେ, ଫୁଲ ତୋଳା ତୋଳି କରେ, ଠାକୁରଙ୍କ ପୂଜାପୂଜି କରେ।
ତାପରେ?
ପୂଜାପୂଜି କର୍ମ କରିବା ଯାଏ ଆଉ।
କେତେବେଳେ ପହଞ୍ଚନ୍ତି କମ୍ପାନୀରେ?
ଏ 9ଟା ଆଉ।
9ଟା ବେଳକୁ ସେଇଠି ଜଳଖିଆ କରନ୍ତି? କ'ଣ ଜଳଖିଆ କରନ୍ତି?
କମ୍ପାନୀ ଟିଫିନ୍ ଫିଫିନ୍ ଯେଉଁ ବରା ଫରା ସବୁ କରିଥିବେ କି ଜଳଖିଆ କରିଥିବେ।
ଆଚ୍ଛା।
ଏ ସରିବ କାମ ହେଲା ବେଳକୁ ସେଇ।
ସେଠି କ'ଣ କାମ କରନ୍ତି, ମାନେ କାମ କ'ଣ ଥାଏ?
ମୁଁ ମିକ୍ସଚର ମିସ୍ତ୍ରୀ ଆଉ, ସବୁ ଯୋଗାଡ଼ ଦେବେ ଆଉ।
ଆଚ୍ଛା, କେତେଟା ଯାଏଁ ଏଇଟା ଚାଲେ?
5ଟା ଯାଏ।
ମଝିରେ ଲଞ୍ଚ ବ୍ରେକ୍ ଥିବ?
ରୋଷେଇ କରିଥିବେ, ରୋଷେଇ ରୋଷେଇ କରିଥିବେ, ନହେଲେ ଲେଟ୍ ହେଲା ପୁଣି ଆସିବେ, କାମ ହେବ ଆଉ। କାମ ମୁଁ ପକେଇ ଦେଇକି ମୋର ଆସିବି ଆଉ।
ଆପଣ ସୁପରଭାଇଜ କରନ୍ତି କ'ଣ ହେଉଛି, ଠିକ୍ ହେଉଛି ନ ହେଉଛି ନା କ'ଣ? ନା ନିଜେ କାମ କରନ୍ତି?
ମୁଁ ଖାଲି କାମ କରେ।
କାମ କରେ। ଛଣାଛଣି ଆପଣ କରନ୍ତି?
ହଁ।
ଆଚ୍ଛା, ସେଇ ଛଣାଛଣି ମିକ୍ସଚର କେବେ ଆଣିକି ବନ୍ଦନା ଦେବୀକୁ ଦେଇଛନ୍ତି? ମିକ୍ସଚର ଆଣି ଦେଇଛନ୍ତି?
ହଁ, ଆଣେ ଦଏ ଆଉ।
ଆଚ୍ଛା, ସେ ମିକ୍ସଚର କମ୍ପାନୀଟା କାହାର?
ମିକ୍ସଚର ହେଉଛି ସେ ଭାଇଙ୍କର।
କେତେ କ'ଣ ଦରମା ମିଳେ?
7,000 8,000 ଭିତରେ ମିଳେ ଆଉ।
ମିଳେ। ଆଚ୍ଛା, କ'ଣ କରନ୍ତି ସେ ପଇସା?
ପଇସା ତ ଇଆଡ଼େ ସବୁ ଖର୍ଚ୍ଚ, ମୁଁ ଘରକୁ ପଠାଏନି ଆଉ, ଏସବୁ ଭଉଣୀକି ଦେ ଆଉ।
ସେ ଟଙ୍କାରୁ ସ୍ତ୍ରୀ ପିଛା କେତେ ଖର୍ଚ୍ଚ କରିଛନ୍ତି?
ଖର୍ଚ୍ଚ କରେନି।
କିଛି କରେନି?
ନା।
ଭଉଣୀ ହସୁଛନ୍ତି।
ତାଙ୍କ ଭଉଣୀ ହେଲେ କହୁଥିଲେ ନା ଯେ ମୁଁ କ'ଣ କରିବି, ମୁଁ ବାହା ହେଲା ଝିଅ, କେତେ ଦିନ ବୁଝେଇବି। ଆପଣ ମୋତେ କୁହନ୍ତୁ, ଆପଣଙ୍କ ଭାଇ ବହୁତ ଇନୋସେଣ୍ଟ, ବହୁତ ଇନୋସେଣ୍ଟ ଭିତରେ ବହୁତ ସତ୍ୟତା କଥା କହିଲେ।
ଭାଇ ଯଦି କହୁଛି ମତେ ବାପା ମା ଥାଇକିନି, ବାପା ମା ଥାଇକି ଯଦି ଭାଇ
ତାମାନେ ଆପଣ କହୁଛନ୍ତି
ନାଇଁ ନାଇଁ, ସେ କହିଲେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଦିଅନ୍ତି।
ସମସ୍ତଙ୍କୁ ଦିଅନ୍ତି। ଏଇଟା ସତ ନା ମିଛ?
ଯେତେବେଳେ ଭାଇ ବାହା ହଉନଥିଲେ ଦଉଥିଲେ, ଏବେ ତ ଆଉ ଦବାର ତ ନାହିଁ ନା।
ମ୍ୟାଡ଼ାମ, ଆପଣ ଏଠି ବସିଥିବା ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ମିଛ ବି ବନେଇ ଦେଉଛନ୍ତି। ଆପଣ ଏତେ ଚାଲାକ ଯେ କହିବାର ନାହିଁ। ଆପଣଙ୍କ ଭାଇ ନିଜେ କହୁଛନ୍ତି ହଁ ଇନୋସେଣ୍ଟ, ବହୁତ ଭଲ ସବୁ ଜିନିଷ। ଆପଣ ଭାଇ ହିଁ କହୁଛନ୍ତି। ଆପଣ ଭାଇଙ୍କୁ ବନ୍ଦନା ମ୍ୟାଡ଼ାମ କି ଆମେ କେହି କହିନୁ ଜବରଦସ୍ତି କହିବା ପାଇଁ। ଆପଣ ଭାଇ ତାଙ୍କ ଜୀବନରେ ଯାହା ଯାହା କରନ୍ତି ସେଇଟା ହିଁ ସେ କହିଲେ।
କହୁଛି ତ ଭାଇ, ଆଉ ମୁଁ କ'ଣଟା କହିବି?
ସହଦେବ ବାବୁ, ଆପଣ କି ମନା କରିଥିଲା ବନ୍ଦନା ଦେବଙ୍କୁ ପଇସା ନ ଦେବାକୁ? ପଇସା ଦେବାକୁ କି ମନା କରିଥିଲେ କି?
ନାଇଁ, ମନା।
ଆଉ ତାହେଲେ ତାଙ୍କୁ କାହିଁ ପଇସା ଦଉନଥିଲେ?
ଦଉନଥିଲେ ଆଉ।
କାହିଁକି ଦଉନଥିଲେ? ବାହା ହେଇକି କାହାକୁ କିଏ ତାଙ୍କୁ କିଏ ବାହା ହେଇଥିଲେ କହୁନାହାନ୍ତି?
ଦେଲେ ମା ଗାଳି ଦବ ଆଉ।
ମା ଗାଳି ଦେ,
ମା ଗାଳି ଦବ, ଭଉଣୀ ଗାଳି ଦବ। ହଁ,
ଇଏ ବହୁତ ଶାନ୍ତ ସରଳ ଲୋକ ନା, ସେ ତାଙ୍କ ବାପା ବୋଉଙ୍କୁ ବହୁତ ଭଲ ପାଆନ୍ତି ଆଉ ଗୁରୁତ୍ୱ ଦିଅନ୍ତି।
ଗୁରୁତ୍ୱ ଦିଅନ୍ତି ଆଉ ବହୁତ ଡରନ୍ତି।
ଯେ ନାଇଁ ନା, ଡର ନାହିଁ, ବହୁତ ସରଳ ସ୍ୱଭାବର ଲୋକ।
ଯାହା ଇନକମ୍ କରି ନିଜ ପାଇଁ କିଛି ରଖିବିନି, ଟୋଟାଲ ଘରେ ଦେଇଦେବି। ଦରକାର ପଡ଼ିଲେ, ତାଙ୍କର କିଛି ଦରକାର ବି ପଡ଼େନି।
ନା, କ'ଣ ପଡ଼ିବ?
ନାଇଁ ସାର୍, 7,000 ଟଙ୍କା ଏମିତି ବା କେତେ?
ଯଦି ସେ 7,000 1000 ଟଙ୍କା ଯଦି ତାଙ୍କୁ ଦେଇଥାନ୍ତେ, ଆଜି ସେଇଠି ନଥାନ୍ତେ।
ନିଜର ମିଛରେ ଫ୍ୟାକ୍ଟ୍ରି ବାହାର କରିଦେଲେ, ବାହାର କରିକି ଏବେ ବାହାରେ ପରର ଖଟିକିରି ଖାଉନ୍ତି, କାହାକୁ ପଇସା ଦେଉନ୍ତି। ମୁଁ ଆଉ ସେଥିରେ ମୁଣ୍ଡ ନିଜର ଫ୍ୟାକ୍ଟ୍ରି ଦେବେନି।
ତମେ ଉଠେଇଥିଲ ଇଏ ଏଇ କଥା ପ୍ରଶ୍ନ ଉଠେଇଥିଲ ପରିବାରରେ?
ହଁ, ସବୁ ଚାଲିଛି, ସବୁ ହେଇଯାଇଛି।
ସେଇଟା ସେଇ
ହେଇଛି।
ସାର୍, ସେ ଭାଇଙ୍କ ଫ୍ୟାକ୍ଟ୍ରିରେ ଚାକିରି କରିଛନ୍ତି। ଭାଇ କ'ଣ ତାଙ୍କୁ ପାର୍ଟନରରେ ରଖିଛନ୍ତି କି? ଦରମା 7,000 ଦଉଛନ୍ତି ନା, ତ ସିଏ ଯେତେବେଳେ ଛୁଟିରେ ଘରକୁ ପଳେଇ ଆସନ୍ତି।
ବିଜନେସଟା ସେଇଟା
ପରିବାରର ବିଜନେସ୍ ଯେ, କିନ୍ତୁ ଇଏ
ଭାଇଙ୍କର କେମିତି ହେଲା?
ଏବେ ବି ଜଏଣ୍ଟ ଫ୍ୟାମିଲି ଅଛି।
ଯେତେବେଳେ ସେ ଘରକୁ ଆସନ୍ତି ସାର୍, ସିଏ ସଦାବେଳେ ଘରେ ରୁହନ୍ତିନି, ଆଙ୍କ ଉପରେ ରାଗିକିରି ସବୁବେଳେ ତାଙ୍କ ଭିଣେଇ ଡାକିବେ ଫୋନ୍ କରିକିରି, ସେ ତାଙ୍କ ଭିଣେଇଙ୍କ ପାଖକୁ ପଳେଇ ଯାଆନ୍ତି।
ମିଛ ସବୁ।
ଯେତିକି ଆମେ କାଉନସିଲିଂ କରି ଯେତିକି ବୁଝିଛୁ, ପ୍ରାୟ ଟାଇମ୍ ଇଏ କିଛି କହିପାରୁନାହାନ୍ତି, ବହୁତ ସାଧା ସିଧା ଲୋକ।
ସେ କହିପାରୁନାହାନ୍ତି ସତ, କିନ୍ତୁ ସେ ଯେତିକି କହିଛନ୍ତି ନା, ମାନେ ମୋର ଦେନ୍ ଏନଫ୍, ବହୁତ କିଛି କଥା କହିଦେଲେ ସେ। ସେ ଯେତିକି କହିଛନ୍ତି ସେଇ କଥାଟା ଆପଣଙ୍କ କଥାକୁ ମିଛ ସେ ନିଜେ ହିଁ କହିଛନ୍ତି, ଏଇ ମଞ୍ଚରେ କହିଲେ ଯେ ମୁଁ ସବୁବେଳେ ମିକ୍ସଚର ଫ୍ୟାକ୍ଟ୍ରି ରହେ, ତା ପାଖକୁ ଯାଏ ନାହିଁ, ତାଙ୍କ ପାଖକୁ ଯାଏ ନାହିଁ, ସେଥିପାଇଁ ସମସ୍ତ ଅସୁବିଧା।
କହୁଛନ୍ତି, ସବୁ ମିଛ।
କଥା ତ ସେଇଠି ନା।
ତାର ତ ମାନେ ଇଏ ପିଲାର ତ ତାଙ୍କ ପ୍ରତି ଭଲ ପାଇବା ଅଛି ନା, ସିଏ ରୁହନ୍ତିନି।
ଆପଣ ଦେଖିଛନ୍ତି? ଆପଣ ବା ଆପଣ ସାମ୍ନାରେ ସେ କହିଲେ, ଆଉ ସେ କିଛି ଜାଣନ୍ତିନି, ନିରୀହ ଲୋକ।
ଭଲ ପାଇବାଟା ସେ ପରା ସବୁବେଳେ ରହିଲା ଫ୍ୟାକ୍ଟ୍ରିରେ।
ସହଦେବ କଥାରେ ଯେ ସହଦେବ ତ କିଛି କହିପାରୁନାହାନ୍ତି।
କହିଲେ ପରା, ଯେତିକି କହିଛନ୍ତି ବହୁତ କହିଛନ୍ତି। ସେ ଯାହା କହିଛନ୍ତି ଆପଣଙ୍କ କଥା ମିଛ ହେଇଯାଉଛି।
ସିଏ କହିପାରିବେନି, ତାଙ୍କ ପାର୍ଟି ହେଲେ ସେମାନେ।
ଆପଣ ଖାଲି ସମସ୍ତେ ସେ କହିପାରୁନାହାନ୍ତି, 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 ତାଙ୍କୁ କିଛି କାମ ଆସୁନି, ଏମିତି କହି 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 ତାଙ୍କୁ ପୁରା ଦାବି ଦେଲେଣି।
ଭଲ କହିପାରୁଛନ୍ତି ଆଉ କ୍ୱାଲିଟି ବଢିଆ ପଏଣ୍ଟ କଥା ଗୁଡ଼ା କହିଲେ।
ବଢିଆ କହିଲେ ତ ସବୁ କଥା,
ସେ ଯାହା କହିଲେ ନିରାଟ ସତ୍ୟ।
ସହଦେବ ବାବୁ, ଆପଣ ବହୁତ ବଢିଆ କହିପାରୁଛନ୍ତି। ଆପଣ ଜଣେ ବୁଦ୍ଧିମାନ ଲୋକ, ଆପଣ ଜଣେ ଭଲ ଲୋକ। ଆପଣଙ୍କୁ ଯଦି କିଏ କହିଛି ଆପଣ ବୋକା, ଆପଣ ବହୁତ ମାନେ ହଁ, ଆପଣ ନିରୀହ ଲୋକ, କିନ୍ତୁ ଆପଣ ବୋକା ନୁହନ୍ତି, ଆପଣ ସବୁ କଥା ଜାଣିଛନ୍ତି।
ସତରେ ମରୁଛୁ।
ଏଇଟା ସତ୍ୟ।
ଆପଣ କେବେ ବାପା ମାଙ୍କୁ କହିନାହାନ୍ତି, ଭାଇ ଭାଉଜଙ୍କୁ କହିନାହାନ୍ତି, ଭଉଣୀଙ୍କୁ କହିନାହାନ୍ତି ଟିକେ ମୁଁ ଯିବି ଡକ୍ଟର ପାଖକୁ, ଟିକେ ବନ୍ଦନାକୁ ନେଇକି ଯିବି, କହିଛନ୍ତି?
କହିଥିଲି।
ହଁ।
କିନ୍ତୁ ହେଲେ ସମୟ ନାହିଁ, କାମ ଅର୍ଡ଼ର ଅଛି।
ହଁ।
ଆଉ କାମ ନାହିଁ, ସମୟ ନାହିଁ, କାମ
ବାସ୍ ବାସ୍, ଆପଣଙ୍କୁ ବିଜି କରିଦେଲେ ଆଉ କ'ଣ। ଏବେ କୁହନ୍ତୁ ମ୍ୟାଡ଼ାମ, ଏବେ କୁହନ୍ତୁ ଆପଣ। ମୁଁ ସେଥିପାଇଁ ଗୋଟେ କଥା ସାର୍ କହୁଥିଲି ଯେ ଜଣେ ଯଦି ନିଜ କଥାଟା ଏକ୍ସପ୍ରେସ୍ କରିପାରୁନାହିଁ, ତା ମାନେ ନୁହଁ ସେ ପ୍ରତିଭାବାନ ନୁହଁ କି ସେ ଟ୍ୟାଲେଣ୍ଟେଡ ନୁହଁ।
ପରିବାରରେ
ସେଟା ସବୁ ରଙ୍ଗ କନସେପ୍ଟ।
ଆକ୍ଚୁଆଲି ପରିବାରରେ ଭୁଲ ହୁଏ। ପରିବାର ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କର କିଛି ନା କିଛି ଭୁଲ ରହିବ, କିନ୍ତୁ ସେ ଭୁଲଟାକୁ ଆମେ ଜାଣିକି ସେଟା କେମିତି ତାକୁ କରେକ୍ସନ୍ କରିବା, ସେଇଟା ହେଲେ ହିଁ ପରିବାରଟା ସୁଖରେ ରହିବ। ଆଉ ଯଦି ଭୁଲଟାକୁ ବୁଝିକି ଜାଣିକି ଅନ୍ୟ ଉପରେ ଦୋଷ ଲଦିବା, ତାହେଲେ ସେ ପରିବାର ଭାଙ୍ଗିବ ହିଁ ଭାଙ୍ଗିବ।
ଏବେ ବନ୍ଦନା ମ୍ୟାଡ଼ାମ କ'ଣ କରୁଛନ୍ତି ଆପଣ?
ମୋର ଭଉଣୀ ବି ନେଇ ତାଙ୍କର ସେ ଅଲଗା ରହିଲେ, ମୋର ମୁଁ ଅଲଗା ରହିଲି। ମୁଁ କାହିଁ ତାଙ୍କ ପାଖରେ ରହିବି? ମୋର କ'ଣ ଆଜି କାଲି ସକାଳେ
କେମିତି ଚଳୁଛନ୍ତି, କେମିତି ବଞ୍ଚୁଛନ୍ତି, କ'ଣ ପଇସା
ବଞ୍ଚୁଛି? ରୋଷେଇ କରିକି ପାର୍ସଲ ନିଜେ ନେଇକି ଦେଇ ଯାଉଛି ବ୍ୟାଙ୍କ ମାନଙ୍କରେ। ମୋର ଖାଉଛି, ପିନ୍ଧୁଛି, ଲଗାଉଛି, ଗଲା ସଇଲା। ଥଣ୍ଡାରେ କାମ କରି କରି ତଣ୍ଟି ବି ପଡ଼ିଯାଇଛି, ବହୁତ ପରିଶ୍ରମ ପଡ଼ୁଛି। ଆଉ କୋଉଠୁ ପଇସାଟା ଆଇଲେ ସିନା ମୁଁ ଚଳିବି କେମିତି?
ସଦବାବୁ, ଆପଣଙ୍କୁ ଛୁଆ ପିଲା ଦରକାର ନଥିଲା?
ଦରକାର ଥିଲା ଯେ ସାର୍, ଏତେ ଅର୍ଡ଼ର କାମ ତ ଥିଲା।
କାମର ଅର୍ଡ଼ର ତ ଏତେ ହେଇଗଲା ଆଉ
ମୁଣ୍ଡରେ ପଶିଛି ସେ। ଆଉ
କାମ ଅର୍ଡ଼ର ପାଇଁ ଲାଇଫରେ ଲାଇଫ ଡିଜର୍ଡର ହେଇଗଲା।
ଏବେ ଆପଣ ମିକ୍ସଚର ଫ୍ୟାକ୍ଟ୍ରି କାହିଁ ଛାଡ଼ିଲେ?
ସେ ତ ପଇସା ପତ୍ର ଟିକେ ଅଭାବ ଧରିଲା ମୋତେ, ଏବେ ଦୂରେଇ ଗଲି। ଆଉ
ଦେଲେନି ପଇସା ପତ୍ର ଦେଲେନି?
ଦେଲେ, ସେ ଦେଲେ, ସେ କାମକୁ ଲାଗିଲାନି।
କେତେ ଦେଲେ, କେମିତି କ'ଣ କାମକୁ ଲାଗିଥାନ୍ତା ଆପଣଙ୍କର? ଶୁଣ ଟିକେ, କ'ଣ କାମକୁ ଲାଗିଲାନି, କ'ଣ ଲାଗିଲାନି?
ଆଣିଥାନ୍ତି, ବାପାକୁ ଦେଇଥାନ୍ତି କିଛି, ମୋ ପାଖେ ମୋ ରଖିଥାନ୍ତି। ସେ ଦେଲା ବେଳକୁ ସେ ହେଲାନି। ଆଉ
ଭାଇ ଭାଉଜ କେତେ ପଇସା ଦେଉଥିଲେ କି?
5000 ଦେଉଥିଲେ, ଆଉ 4000 5000 ରଖୁଥିଲେ ହାତରେ।
ତମ ପାଇଁ ବୋଲିକି ସେମାନେ ରଖୁଥିଲେ?
ହଁ।
ତମ ଭାଇ ରଖୁଥିଲେ?
ହଁ।
ଭାଇ ସେ କଥା କହୁଥିଲେ? ଭାଇ କହିଲେ ମୁଁ ଦଉଛି 5000 ନେ, ଆଉ 5000 ମୋ ପାଖରେ ଅଛି, ପରେ ତୋ କାମରେ ଆସିବ, ଏମିତି କହୁଥିଲେ?
ହଁ।
କିନ୍ତୁ ଦେଲେ ନାହିଁ?
ଦେଲେନି ବୋଲି ମୁଁ ସେ ଟିକେ ଦୂରେଇ ଗଲି।
ଆଉ କିଛି ଖରାପ ଅଭ୍ୟାସ ଅଛି? ନିଶା ପାଣି କିଛି ନାହିଁ?
କିଛି ନାହିଁ।
ବା
ଏବେ ତମ ହାତରେ ଗୋଟେ ବିଦ୍ୟା ଅଛି, ମିକ୍ସର ମିସ୍ତ୍ରୀ ତମେ, ତମ ହାତରେ ବିଦ୍ୟା ଅଛି, ସେ ବିଦ୍ୟାକୁ ପ୍ରୟୋଗ କରିକି ତମ ସ୍ତ୍ରୀକୁ ଧରିକି ବିଜନେସ୍ କରୁନ।
ମିକ୍ସଚର ନହେଲେ ବି ସେ ତ ରୋଷେଇ କରୁଛନ୍ତି, ଇଏ ବୋଧେ ଯାଇ ସପ୍ଲାଇ କରି ପାର୍ସଲ ଦେଇପାରିବେ, ବହୁତ କଥା ହେଇପାରିବ।
ହେଇପାରିବ, ବହୁତ କଥା ହେଇପାରିବ। ତମ ହାତରେ ତମେ ଗୋଟେ କାରିଗର।
ବନ୍ଦନା ଦେବୀଙ୍କର ଅଭିଯୋଗ ରହୁଛି ଯେ ଶାଶୁଘର ଲୋକେ ତ ଅଣଦେଖା କଲେ, ଯାହାଙ୍କର ମୁଁ ହାତ ଧରିଲି ସେ ମଧ୍ୟ ଅଣଦେଖା କଲେ, ମୋ କଥା ବୁଝିଲେ ନାହିଁ। ଏଇଟା ହେଉଛି ମୁଖ୍ୟ କଥାଟା। ମୁଖ୍ୟ କଥା ଏଇଆ ନା ଯେ ବନ୍ଦନା ଦେବୀଙ୍କର କଥା ସହଦେବ ବାବୁ ମୋଟେ ବୁଝିଲେ ନାହିଁ, ସମସ୍ତ ପ୍ରକାର କଥା କୌଣସି କଥା ବି ବୁଝିଲେ ନାହିଁ। ଖାଲି ଜଣକୁ ଦୁଇ ମୁଠା ଖାଇବାକୁ ଦେଇଦେଲେ ହେବନି। ସ୍ୱାମୀମାନେ ବହୁତ କଥା ବହୁତ ଥିଲା ଆପଣଙ୍କର କାର୍ଯ୍ୟ କରିବାର, କିନ୍ତୁ ଆପଣ କିଛି କଲେ ନାହିଁ। ଆପଣ କହୁଛନ୍ତି ତାଙ୍କୁ ଭଲ ପାଉଛନ୍ତି, ଭଲ ପାଉଛନ୍ତି?
ହଁ।
ତ ଭଲ ପାଇବା ପାଇଁ କ'ଣ କଲେ? ସେ କେମିତି ଜାଣି ସେ ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି? କ'ଣ କଲେ ଆପଣ? ସେ ଯାହା ବି କହିଲେ ତାଙ୍କ ଅଧିକାର ବିଷୟରେ କହିଲେ ଏଇଟା କରନି, ଯେଉଁ ପ୍ରଥମରୁ କହୁଥିଲେ ଏଇଟା କରନି କହିଲା ବେଳକୁ ଭାଇ ଭାଉଜ ଯାହା କହିବେ ଆପଣ ତାଙ୍କ କଥା ରାଜି, ଭଉଣୀ ଯାହା କହିବେ ସେ କଥା ରାଜି, ଯେ ସବୁ କଥା ରାଜି ହେଲେ ତାଙ୍କର କିଛି ଅସ୍ତିତ୍ୱ ରହିଲେ ନା?
ଭଉଣୀ ତ କହିବ ଏଇଠି ବସ, ସେ ଏଇଠି ବସିବ। ଭଉଣୀ କହିବ ସିଆଡ଼କୁ ଯା, ସେଠିକି ଯିବେ, ଆଉ ସେ କୁଆଡ଼କୁ ଯିବେ?
ନାଇଁ, ଆକ୍ଚୁଆଲି ଅନ୍ୟମାନେ ପଶିବାର, ଭଉଣୀ କୁହ, ଭାଇ କୁହ, ଭାଉଜ କୁହ ବା ମା ବାପା,
ହବ ସ୍ୱାମୀ
ସ୍ୱାମୀ ସ୍ତ୍ରୀର କଥାରେ ପ୍ରତ୍ୟେକ କଥାରେ ପଶିବେ, ତାହେଲେ ନ୍ୟାଚୁରାଲି ସେ ପରିବାର ନିଶ୍ଚୟ ଭାଙ୍ଗିବ।
ପୁଅ ବାହା ହେଲା ପରେ ବାପା ମା ବି ଜାଣିବା ଦରକାର ଯେ ଆମ ପୁଅଟା ଯଦି ଟିକେ ନିରୀହ, ତାହେଲେ ବୋହୂକୁ ଆମେ ଚଳେଇ ନେବା ଦରକାର।